ନମସ୍କାର, ମୁଁ ଅମୂଲ୍ୟ। ପୁଣି ଆଜି କଥାବାର୍ତ୍ତା ହେବା। ଆଜି ବଡ଼ଦିନ, 2022 ମସିହାର ଡିସେମ୍ବର 25 ତାରିଖ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ତଥା ଆମେ ପୂଜା କରୁଥିବା ସେଇ ମହାନ ଠାକୁର ହିଁ ମାନିବା, ଯୀଶୁ ଖ୍ରୀଷ୍ଟଙ୍କର ଦିନ, ବଡ଼ଦିନ, ତାଙ୍କୁ ସ୍ମରଣ କରିବାର ଦିନ, ତାଙ୍କୁ ମନେ ପକାଇବାର ଦିନ। ଆଉ ସେ ଦିନକୁ ମନେ ରଖିବାକୁ ଆଜି ବଡ଼ ଦିନରେ ଆମେ ଜଣେ ଯଶସ୍ୱୀ ନେତା, ଜଣେ ଶ୍ରଦ୍ଧାବତ୍ସଳ ନେତା ଭାରତବର୍ଷରେ ଜନ୍ମ ହୋଇଥିଲେ, ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ, ପୂର୍ବତନ ଆମର ପ୍ରଧାନମନ୍ତ୍ରୀ, ପୂର୍ବତନ ଭାରତୀୟ ଜନତା ପାର୍ଟିର ଲିଡ଼ର। ତାଙ୍କର ଆଜି ଜନ୍ମ ଦିବସ ଥିଲା। ଦେଶବାସୀ ଖୁବ୍ ଖୁସି ଆଉ ଆଡ଼ମ୍ବରରେ ଆଜିର ଦିବସଟିକୁ ପାଳନ କରିଥିବେ। ଆଉ ନୂଆ ବର୍ଷର ଆଗମନ, 2023 ଇଂରାଜୀ ମାସର ବର୍ଷର ଆଗମନ ଆଉ 5 ଦିନ 6 ଦିନ ପରେ। ଯାହା ହଉ, ଖୁସିରେ ଖୁସିରେ ସମୟ କଟିବ, ଏ ମୋର ଆଶା ଆଉ ବିଶ୍ୱାସ। କିନ୍ତୁ ଯେତେବେଳେ ବାଜପେୟୀଜୀଙ୍କ କଥା ମୁଁ ଆଜି କହୁଛି, ଯେହେତୁ ମୁଁ କଂଗ୍ରେସ ଦଳକୁ ଭଲ ପାଏ ଆଉ ରାଜନୈତିକ ଦୃଷ୍ଟିକୋଣରୁ ଆମ ବିରୋଧୀ ବିଚାରଧାରାର ନେତାଙ୍କୁ ଏତେ ସମ୍ମାନ ଦେବାଟା ରାଜନୈତିକ ଦୃଷ୍ଟିକୋଣରୁ ହୟତ ଅନୁଚିତ। କିନ୍ତୁ ଯେହେତୁ ଆମ ଭାରତ ସଂସ୍କୃତି ସମ୍ପନ୍ନ ଦେଶ, ଭାଇଚାରାର ଦେଶ, ବିଭିନ୍ନତା ମଧ୍ୟରେ ଏକତା, ସବୁ ପରେ ମଣିଷ ଜାତି ଆମ ଧର୍ମ, ରକ୍ତ ଆମର ଧର୍ମ, ମାନବତା ଆମର ଧର୍ମ, ଦୟା ଆମର ଧର୍ମ, ସବୁ ଠାକୁର ଆମ ପାଇଁ ସମାନ, ଆମ କର୍ମ ବି ସମାନ, ଛୋଟ ହଉ ବଡ଼ ହଉ। ଏଭଳି ଭାରତକୁ ମୁଁ ଭଲ ପାଏ। ଆଉ ହୟତ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ କିଛିଟା ମିଛ ନାଟକବାଜିର କାରଣରୁ ଆମେ ଆଜି ଯେଉଁ ସଂଘର୍ଷମୟ ସମୟରେ ଗତି କରୁଛେ, ନୂଆ ବର୍ଷ ଆସୁଛି, ପକେଟ୍ ଖାଲି, ବଡ଼ ଦିନ କାଟୁଛେ, ପାଖରେ କେକ୍ ନାହିଁ। ଆଉ ବଡ଼ ଦିନର ଯିଏ ବଡ଼ ମୁରବୀ, ଆଜିର ଲୋକପ୍ରିୟ ସାନ୍ତାକ୍ଲଜ୍ ମାନେ ମାଡ଼ ଖାଉଛନ୍ତି। ଯେତେବେଳେ ଦେଖିବା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ସବୁ ସମୟରେ ଦେଖିବା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ସଦା ସର୍ବଦା ଅନୁଭବ କରୁଛେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ। ଆଉ ମୋତେ ଲାଗୁଛି ଆମମାନଙ୍କର ଆଉ ନାହିଁ ମାନ ସମ୍ମାନ। ହୟତ ଛୋଟିଆ ଛୋଟିଆ ଭୁଲ ପାଇଁ ଆମେମାନେ ନିଜ ପାଖରେ ନିଜେ ହୋଇଗଲେଣି ବେଇମାନ। ଏହାର କାରଣ ମୁଁ ସବୁବେଳେ ଆଜି ପର୍ଯ୍ୟନ୍ତ ଭାବି ଆସିଛି, ଭାରତ ଗୋଟିଏ ବିକାଶଶୀଳ ରାଷ୍ଟ୍ର, ଅର୍ଥାତ୍ ସବୁବେଳେ ଚେଷ୍ଟା କରୁଛି ମୁଁ କେମିତି ଆଗକୁ ବଢ଼ିବି ଭାବି ଆସିଥିଲି। କିନ୍ତୁ ଗୋଟିଏ ମିଥ୍ୟା ପ୍ରରୋଚନାର ଶିକାର ହୋଇ 2014 ମସିହାରୁ ଯେତେବେଳେ ଆଜିର ଶାସନ ଗାଦିରେ ବସିଥିବା ମୋଦି ଯୁଗକୁ ଆମେ ଆମନ୍ତ୍ରଣ କରିଥିଲେ, ଭୋଟ ଦେଇଥିଲେ ପୂର୍ଣ୍ଣ ମାତ୍ରାରେ ଆଉ ବିଜୟ କରାଇଥିଲେ। କିନ୍ତୁ ସେତେବେଳେ ହିଁ ମୋତେ ଅନୁଭବ ହେଉଥିଲା ଯେ ଏତେ ବଡ଼ ଭାରତବର୍ଷ, ଯେଉଁଠି ତମରି ଭଗବାନଙ୍କ ନ୍ୟାୟରେ ଜନ୍ମ ମୃତ୍ୟୁର କେହି କେତେବେଳେ କଳ୍ପନା କରିନଥାଏ, କ'ଣ କେତେବେଳେ କାହାର ଘଟିବ। କିନ୍ତୁ ଯିଏ ଯେଉଁଠି ଜନ୍ମ ହୁଏ, ସେ ମାଟି ପାଇଁ ସେ ସବୁବେଳେ ତା'ର ଭଲ ପାଇବା ଥାଏ, ଏଇଟା ମୁଁ ଜାଣିଛି। କିନ୍ତୁ ଯେତେବେଳେ 2014ରେ ଛୋଟିଆ ଛୋଟିଆ ପ୍ରରୋଚନାର ଶିକାର ହୋଇ ଆମେ ଯେତେବେଳେ ଶାସନ ଗାଦି ଜଣକ ହାତକୁ ଦେଇଛେ, ଆଉ ସିଏ ଜଣକ ନିଜର ସାହସ, ମାନେ ଆମର ଗୃହମନ୍ତ୍ରୀ ମିଷ୍ଟର ସାର୍ ଅମିତ ଶାହାଜୀଙ୍କ ସାହସରେ ସେଇ ଗୁଜୁରାଟୀ ଭାଇ ମୋଦିଜୀ ଯେତେବେଳେ ଆମକୁ ଶାସନ କରୁଛନ୍ତି, ଆଉ ସେ ଶାସନ ସମୟରେ ଆମେ ଅନୁଭବ କରୁଛେ, ମୁଁ ତ ଅନୁଭବ କରୁଛି, ଇଏ ଜୀବନ କି ଜୀବନ, ଯଦି ନିଜ ପାଇଁ ଖାଦ୍ୟ ଗଣ୍ଡାକ ଆମେ ଯୋଗାଡ଼ କରିବାକୁ ଅନ୍ୟ ଉପରେ ନିର୍ଭର ହେଉ। ମାନେ ଏ 2 କିଲୋ 5 କିଲୋ ଚାଉଳ ପାଇଁ ଗୋଟିଏ ସରକାର ଆମକୁ ଯଦି କହିବ ମୁଁ ଅନାଜ ଦେଉଛି ବୋଲି ତୁମେ ବଞ୍ଚୁଛ, ମୋତେ ଏଇଟା ଠିକ୍ ଏଇଭଳି ଲାଗୁଛି। ହୟତ ଆମେ ଗରିବ ଥିଲୁ, କାଙ୍ଗାଳ ହୋଇଯାଇଛୁ, କିନ୍ତୁ ଭିକାରୀ ହୋଇନଥିଲୁ। ସାଧାରଣତଃ ଗ୍ରାମାଞ୍ଚଳରେ ଆମେ ପିଲାମାନେ ଫିଷ୍ଟ କରୁ, ଆଉ ମୁଁ ସବୁବେଳେ ଚେଷ୍ଟା କରେ ସେ ଫିଷ୍ଟଟାରେ କିଛି ନା କିଛି ଦେବାକୁ, ଯେତିକି ସକ୍ଷମ। ଅର୍ଥାତ୍ ତୁ 100 ଦେଲେ ମୁଁ ତ 20 ଦେଇଛି ନା। ଠିକ୍ ସେଇଭଳି ଯେଉଁ ନାଁଟା କମାଉଥିଲ କଂଗ୍ରେସ ସରକାରର ଯୋଜନା, ଆମ ଭାରତରେ କେହି କ୍ଷୁଧାର୍ଥରେ ନ ରହୁ, ତା ଯୋଜନାକୁ ହାଇଜାକ୍ କରି ଆପଣ ଆଜି ବିନା ପଇସାରେ ବର୍ଷକ ପାଇଁ ଚାଉଳ ଯେଉଁ ଡିକ୍ଲାର କଲେ, ଏଇଟା ମୋତେ ବଡ଼ ଦୁଃଖ ଲାଗୁଛି ମୋ ନିଜ ପାଇଁ, କିନ୍ତୁ ପରିସ୍ଥିତି ପାଇଁ ମୁଁ ଖୁସି ଅଛି। କାହିଁକି ନା ଯେଉଁଦିନ ତୁମେ ଏ ଚାଉଳ ବନ୍ଦ କରିଦେବ, ସେଇଦିନ ତୁମ ସରକାର ଆଉ ନଥିବ। ଅର୍ଥାତ୍ ଆମ ଯୋଜନାକୁ ତୁମେ ଯେତେବେଳେ ନେଇ ହାଇଜାକ୍ କରି ଶିକାରୀ କରୁଛି ଶିକାର ନ୍ୟାୟରେ ସରକାର ଚଲାଉଛ, ସେତେବେଳେ ମୋତେ ଅନୁଭବ ହେଉଛି ଆମ ଘରେ ଯେତେବେଳେ ଆମେ ପଶିବାକୁ ଚେଷ୍ଟା କରିବୁ, ସମୁଚ ଦୁନିଆ ଆମ ପଛରେ ଥିବ, କାହିଁକି ନା ଆମେ ଆମ ଘରକୁ ପ୍ରବେଶ କରୁଛୁ। ଅର୍ଥାତ୍ କଂଗ୍ରେସ ଯେତେବେଳେ ତା'ର ପଦଯାତ୍ରାର 108ତମ ଦିବସରେ ଆମର ପ୍ରିୟ ନେତା, ନେତା ବି କହିବାନି, ମୁଁ କହିବି ସେ ଜଣେ ସାଧାରଣ ଜନତା, ଆମମାନଙ୍କର ଭାଇ, ଯେତେବେଳେ ବାଁ ପାଦ ପକାଉଛନ୍ତି ଦିଲ୍ଲୀରେ, ଖଲବଲି ମଚିଯାଉଛି ବିଜେପି ତୋ ସରକାରରେ। ଆଉ ରାଜନୈତିକ ଦୃଷ୍ଟିକୋଣ ସବୁବେଳେ କୁହେ, କୌଣସି ବି ମୁହୂର୍ତ୍ତରେ କିଛି ବି ଘଟିପାରେ। ଅର୍ଥାତ୍ 2024 ଇଲେକ୍ସନ୍ ପାଇଁ ବିଜେପି କେତେ ବି କୁଚକ୍ର କରୁ, କେତେ ବି ନାଟକ ରଚନା କରୁ, ଏ ଦେଶ ଦେଖୁଛି, ଦେଶର ବେରୋଜଗାରୀ ଭାଇ ଭଉଣୀମାନେ, ଯୁବା ଭାଇ ଭଉଣୀମାନେ ଦେଖୁଛନ୍ତି। ଏ ଦେଶର ଇତିହାସ ବହୁତ ପୁରୁଣା, ମୁଁ ତ ଇତିହାସକୁ ପାଠ ପଢ଼ିନି, କିନ୍ତୁ ବର୍ତ୍ତମାନକୁ ଯେତିକି ଭାବୁଛି, ଯେହେତୁ ଆମ ପାଖରେ ଆଜି ବି 80 ବର୍ଷ ବୟସ୍କମାନଙ୍କର ଅଭିଜ୍ଞତା ଅଛି, ସେମାନେ ଦେଖିଛନ୍ତି, ଆଉ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ଶେଷ ମୁହୂର୍ତ୍ତରେ ବଞ୍ଚୁଥିବା ଆଜିର କିଛି ବୃଦ୍ଧ ଠାକୁମା ମା ଜେଜେମାନେ ଅଛନ୍ତି, କିଛି କିଛି କହିଛନ୍ତି ସଂଘର୍ଷ ଜୀବନ କ'ଣ, କେମିତି, କାହିଁକି କଟେ। ଆଉ ତା ଭିତରେ ଏଇ ଯେଉଁ ମିଛର କଳ୍ପନା ରାଜ୍ୟରେ ଆମକୁ ବସେଇ ଦେଇ ଆପଣ 100 ବର୍ଷର ସ୍ୱପ୍ନ ଦେଖୁଛନ୍ତି, ସ୍ୱାଧୀନତାରେ ଆମେ ବି ଥିବୁ, ଏଇଟା ବଡ଼ ଦୁଃଖଦାୟକ ହେବ ତମ ପାଇଁ। କାହିଁକି ନା ଦେଶକୁ ତମେ ଆଉ ସେ ଦେଶ କରି ରଖ ନାହିଁ, ରଖିନାହଁ। ଏଠି ହିନ୍ଦୁ ମୁସଲମାନ ଜାତି ଅଜାତି କରି, ପରିବାରମାନଙ୍କୁ ଟୁକୁଡ଼ା କରି, ଆମମାନଙ୍କର ମାନ ସ୍ୱାଭିମାନକୁ ବିକ୍ରି କରି, ଏଠି ମରୁଛି କିଷାନ, ସେଠି ଡରୁଛି ଯବାନ। ଖାସ୍ ତମରି ପାଇଁ, ଖାସ୍ ତମରି ପାଇଁ। ଆଉ କିଛି କହିବା ନାହିଁ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।